ଦୈନନ୍ଦିନ କାମ ଛେଳି ଚରାଇବା ହେଲେ ସ୍ବପ୍ନ ଆଇଏଏସ୍ ହୋଇ ଲୋକଙ୍କ ସେବା କରିବା। ପାଠ ପଢ଼ିବା ପାଇଁ ସମୟ ମିଳେ ନାହିଁ, ସେଥିପାଇଁ ସେ ଛେଳି ଚରାଇବା ସହ ପାଠ ପଢ଼ାରେ ଲାଗି ପଡ଼ିଛନ୍ତି। ଏଭଳିକି ବିନା କୋଚିଂରେ ପ୍ରଥମ ପ୍ରୟାସରେ ସେ ୟୁପିଏସ୍ସି ପ୍ରିଲିମିନାରୀ କୃତକାର୍ଯ୍ୟ ହୋଇଛନ୍ତି। ଆଗରେ ଅନେକ ଚ୍ୟାଲେଞ୍ଜ ଥିଲେ ମଧ୍ୟ ସେ ସବୁ ବାଧାବିଘ୍ନକୁ ସାମ୍ନା କରି ସେ ଆଗେଇ ଚାଲିଛନ୍ତି। ଆମେ କହୁଛୁ କେନ୍ଦୁଝର ପୁରୁଣା ସହର ଗୁଣ୍ଡିଚା ସାହିରେ ରହୁଥିବା ପଙ୍କଜ କୁମାର ନାୟକଙ୍କ କଥା, ଯିଏ ଏବେ ଭାରି ଚର୍ଚ୍ଚାରେ ରହିଛନ୍ତି। ପୁରୁଣା ସହର ଗୁଣ୍ଡିଚା ସାହିର ପଙ୍କଜଙ୍କର ଏହା ନୀତିଦିନିଆ କାମ। ସକାଳେ ଛେଳିମାନଙ୍କୁ ଜଙ୍ଗଲକୁ ନେଇଯିବା ଏବଂ ସେଠାରେ ଛେଳି ଚରାଇବା ପରେ ସେ ପାଠ ପଢ଼ିବାକୁ ଲାଗିଥାନ୍ତି। ସେଠାରେ ଛେଳିମାନଙ୍କୁ ଚରାଇବାକୁ ଛାଡ଼ି ନିଜେ ପାଠପଢ଼ା ଆରମ୍ଭ କରିଦିଅନ୍ତି। ଦୀର୍ଘ ଘଣ୍ଟା ଧରି ସେଠାରେ ସେ ପାଠ ପଢ଼ନ୍ତି ଏବଂ ଏ କାମ କେବଳ ଆଜି ନୁହେଁ, ଦୀର୍ଘ ଦିନ ଧରି ସେ ମଧ୍ୟ ଏଭଳି ପ୍ରୟାସ ଜାରି ରଖିଛନ୍ତି। ଦୀର୍ଘ ଦିନରୁ ଏଭଳି ଭାବେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ପଙ୍କଜ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖାଉଛୁ, ଏ ହେଉଛନ୍ତି ପଙ୍କଜ ନାୟକ ଏବଂ ଅନ୍ୟପଟେ ଚିତ୍ର ଦେଖୁଛନ୍ତି ଯେ ଛେଳି ଚରାଉଛନ୍ତି, ଯେ ଛେଳି ଚରାଇବାକୁ ଯାଇ ହାତରେ ବହି, ହାତରେ କଲମ, ହାତରେ ଖାତା ଧରିଛନ୍ତି ଏବଂ ଅନ୍ୟପଟେ 10ରୁ 12ଟି ଛେଳିକୁ ନେଇଯାଇଛନ୍ତି। ପଦାରେ ଛେଳି ଚରିବ, ପଡ଼ିଆରେ ଛେଳି ଚରିବ ଏବଂ ସେ ମଧ୍ୟ ପାଠ ପଢ଼ିବେ। ଏବଂ ଯେଉଁ ସ୍ବପ୍ନ ରଖିଛନ୍ତି ୟୁପିଏସ୍ସି ଅର୍ଥାତ୍ ଆଇଏଏସ୍ ହେବେ, ଲୋକଙ୍କର ସେବା କରିବେ, ପରିବାରର ନାମ, ଅଞ୍ଚଳର ଗୌରବ ବଢ଼ାଇବେ, ଯେଉଁ ଅଞ୍ଚଳ ପାଇଁ ସେ ମଧ୍ୟ ସ୍ବପ୍ନ ଦେଖିଛନ୍ତି, ପରିବାର ପାଇଁ ସ୍ବପ୍ନ ଦେଖିଛନ୍ତି ଏବଂ ନିଜର ପରିଶ୍ରମକୁ ସେ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଆମେ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ପଙ୍କଜଙ୍କର ଏଭଳି ପ୍ରୟାସ ଆଗାମୀ ଦିନରେ ନିହାତି ଭାବରେ ସେ ତାଙ୍କର ସଫଳତାର ଦିଗରେ ପହଞ୍ଚନ୍ତୁ ଏବଂ ସଫଳତାର ରାସ୍ତାରେ ଅତିକ୍ରାନ୍ତ କରନ୍ତୁ। ବିଲରେ ଛେଳି ଚରାଇବା ସହ ପାଠ ପଢ଼ୁଛନ୍ତି ପଙ୍କଜ ନାୟକ। ଏ ଖବର ଆପଣ ଦେଖୁଛନ୍ତି କେନ୍ଦୁଝରରୁ ଆସିଛି ଖବର, ଯେଉଁଠି ସବୁଦିନ, ଗୋଟିଏ ଦିନ ନୁହେଁ, ସେ ସବୁଦିନ ଏଭଳି ଭାବେ ବିଲକୁ ଛେଳି ନେଇଯାଆନ୍ତି ଏବଂ ଖାତା କଲମ ବହି ଧରି ସେଠାରେ ବସନ୍ତି, ପାଠ ପଢ଼ନ୍ତି ଏବଂ ତାଙ୍କର ଯେଉଁ ସ୍ବପ୍ନ ରହିଛି ସେ ସ୍ବପ୍ନ କେମିତି ସାକାର ହେବ, ସେ ସାକାର କରିବା ପଛରେ ସେ ଲାଗି ପଡ଼ନ୍ତି। କେନ୍ଦୁଝର ପୁରୁଣା ସହର ଗୁଣ୍ଡିଚା ସାହିର ପଙ୍କଜଙ୍କର ଏହା ହେଉଛି ନୀତିଦିନିଆ କାମ ଏବଂ ବର୍ତ୍ତମାନ ସମୟରେ ସେ ୟୁପିଏସ୍ସି ପ୍ରିଲିମିନାରୀରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ତାଙ୍କ ଆଗରେ ଆହୁରି ଅଧିକ ଚ୍ୟାଲେଞ୍ଜ ରହିଛି।
ମୁଁ ସକାଳ 9ଟାରୁ ଦିନ ହେଲା 3ଟା ପର୍ଯ୍ୟନ୍ତ ମୁଁ ଛେଳି ଚରାଏ, ଆଉ ତା ସାଙ୍ଗରେ ମୁଁ ପାଠ ବି ପଢ଼େ, ଯେଉଁଟାକି ମୋର ଛେଳି ଚରାଇବା ସାଙ୍ଗରେ ମାନେ ୟୁପିଏସ୍ସି ବି ପ୍ରିପାରେସନ୍ ମୁଁ କରୁଥିଲି ଆଉ କରୁଛି ବି ବର୍ତ୍ତମାନ। ଆଉ ଏଇଟା ହେଲା ମୋର ଲକ୍ଷ୍ୟ। ୟୁପିଏସ୍ସି ପାଇବା ପାଇଁ ମୁଁ ବହୁତ ଦୃଢ଼ ଆଶା ପ୍ରକାଶ କରୁଛି ମୁଁ। ଆଉ ଛେଳି ଚରାଇବାର ମୋ ମନୋବଳ କେବେ ଭାଙ୍ଗିନି, ଆଉ ନିଶ୍ଚୟ ମୁଁ ଏଥର ପରୀକ୍ଷା ଦେଲେ ମୁଁ ନିଶ୍ଚୟ ସଫଳ ହେବି। ଆଉ ଏଇ ଛେଳିରୁ ମୁଁ ପରିବାର ପୋଷଣ ସବୁ କରୁଛି। ଆମ ଘରର ବଡ଼ ପୁଅ, ମୋ ଉପରେ ସବୁ ଭାରି ମୁଣ୍ଡ ବୋଝ ହେଇକି ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅଭୟ ମହାପାତ୍ର କେନ୍ଦୁଝର ଯୋଡ଼ି ହେଉଛନ୍ତି। ଅଭୟ, ଆମେ ଦୁଇଟି କଥାକୁ ସ୍ଥାନିତ କରିବୁ। ପଙ୍କଜଙ୍କର କହିବା କଥା ହେଉଛି ଯେ ସେ ଆଗାମୀ ଦିନରେ ସଫଳତା ହାସଲ କରିବେ ଏବଂ ଦ୍ୱିତୀୟ କଥା ହେଉଛି ସେ ଛେଳି ଚରାଉଛନ୍ତି ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ। ଯଦି ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ସମୟରେ ଖବର ଦେଖୁଥିବେ, ଅନ୍ତତଃ ପକ୍ଷେ ତାଙ୍କୁ ସାହାଯ୍ୟ ସହାୟତା ବଢ଼ାଇଲେ ଛେଳି ଚରାଇବା ସମୟରେ ସେ ଘରେ ବସି ମଧ୍ୟ ପାଠ ପଢ଼ିପାରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯାହା ସ୍ବପ୍ନ ରହିଛି ତାହା ସାକାର ହୋଇପାରିବ।
ନିଶ୍ଚିତ ରୂପେ ଏହା ମଧ୍ୟ ଆମେ ଆଶା କରିବା ଯେ ପଙ୍କଜ କୁମାର ନାୟକ ଜଣେ ପ୍ରତିଭାବାନ ଏବଂ ଦୃଢ଼ମନା ଯୁବକ, ଜଣେ ଆଦିବାସୀ ଯୁବକ। ସେ ଛେଳି ଚରାଇ ଆଇଏଏସ୍ ହେବାର ସ୍ବପ୍ନ ଦେଖୁଛନ୍ତି ଏବଂ ଗତ 2019 ପରୀକ୍ଷାରେ, ୟୁପିଏସ୍ସି ପରୀକ୍ଷାରେ ସେ ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ମାତ୍ର କିଛି ମାର୍କ ପାଇଁ ସେ ମେନ୍ ପରୀକ୍ଷାରୁ ହଟିଥିଲେ। ହେଲେ ତାଙ୍କର ଯେଉଁ ଦୃଢ଼ ଆତ୍ମବିଶ୍ୱାସ ଅଛି, ସେ ଏବେ ବି କହିଛନ୍ତି ଯେ ଆଗାମୀ ୟୁପିଏସ୍ସିରେ ସେ ସଫଳ ହେବେ। ଏବଂ ଦର୍ଶକମାନେ କହିବା, ଅତ୍ୟନ୍ତ ଗରିବ ପରିବାରର ଯୁବକ ପଙ୍କଜ କୁମାର ନାୟକ, ପିତା ଅଭିମନ୍ୟୁ ନାୟକ ଏବଂ ମାତା ସରସ୍ୱତୀ ନାୟକ। ପିତାଙ୍କର ବୟସ 80 ବର୍ଷ ଏବଂ 4 ଜଣ ଲୋକଙ୍କର ବୋଝ ତାଙ୍କ ଉପରେ ରହିଛି। ଯାହା ସେ ରୋଜଗାର କରନ୍ତି ସେଟା ତାଙ୍କ ଘର ଚଳେ। ତାଙ୍କର କହିବା କଥା, ଏଥିରେ ସେ ଜମା ପଛକୁ ଫେରି ନାହାନ୍ତି ଏବଂ ପ୍ରତିଦିନ ସେ ସକାଳୁ ମଧ୍ୟାହ୍ନ 3ଟା ଯାଏ ଛେଳି ଚରାନ୍ତି। ଯେତେବେଳେ ତାଙ୍କୁ ସମୟ ମିଳେ ସେତେବେଳେ ସେ ଜଙ୍ଗଲ ହଉ ଯେଉଁଠି ବି ହଉ ଛେଳିକୁ ଚରାଇବାକୁ ଛାଡ଼ି ସେ ପାଠ ପଢ଼ନ୍ତି ଏବଂ ଏଭଳି ଭାବରେ ସେ ତାଙ୍କର କାମ ଜାରି ରଖିଛନ୍ତି, ପାଠପଢ଼ା ଜାରି ରଖିଛନ୍ତି। ଯେହେତୁ ସେ ବିନା କୋଚିଂରେ, କୋଚିଂ ନେବା ପାଇଁ ତାଙ୍କ ପାଖରେ ଅର୍ଥର ଘୋର ଅଭାବ ଏବଂ ସେ ଏଇ ଯେଉଁ ଛେଳି ଚରାନ୍ତି ଏବଂ ସନ୍ଧ୍ୟାରେ କିଛି ପିଲାଙ୍କୁ ଟ୍ୟୁସନ୍ କରନ୍ତି, ତ ଏହି ଅର୍ଥରେ ସେ କିଛି ନୋଟ୍ସ କିଣିଛନ୍ତି।
ଏବଂ ସେଇ ନୋଟ୍ସକୁ ସେ ବାରମ୍ବାର ପଢ଼ିଛନ୍ତି ଏବଂ ତାଙ୍କର କହିବା କଥା ଯେ ସେ ଗତ କିଛି ଦିନ ହେବ, ଗତ କିଛି ମାସ ହେବ ସେ ୟୁପିଏସ୍ସି ପାଇଁ ଭଲ ଭାବରେ ମଧ୍ୟ ପ୍ରିପାରେସନ୍ କରିଛନ୍ତି। ସୋ ଏଥର ତାଙ୍କର କହିବା କଥା ସେ ନିଶ୍ଚିତ ଭାବେ ୟୁପିଏସ୍ସିରେ କୃତକାର୍ଯ୍ୟ ହେବେ ଏବଂ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି ସେମାନଙ୍କର ମଧ୍ୟ କହିବା କଥା ଯେ ପଙ୍କଜ ୟୁପିଏସ୍ସି ପାଇଲେ ତାଙ୍କର ଦୁଃଖ ଯିବ। ଏବଂ ଯେଉଁ ପଡ଼ୋଶୀ ଅଛନ୍ତି ସେମାନଙ୍କର କହିବା କଥା ଯେ ପଙ୍କଜ ଜଣେ ପ୍ରତିଭାବାନ ଯୁବକ, ସଚ୍ଚୋଟ ଯୁବକ ଏବଂ ଦୃଢ଼ମନା। ତ ଏଭଳି ଯୁବକ ଜଣେ ନିଶ୍ଚିତ ରୂପେ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେବା ଦରକାର ଏବଂ ଅଞ୍ଚଳର ନାଁ ରଖିବା ମଧ୍ୟ ଦରକାର ବୋଲି ପଡ଼ୋଶୀମାନଙ୍କର ଯାହା କହିବା କଥା।
ଅଭୟ, ଆପଣ ମଧ୍ୟ ଯାଇଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏ ପ୍ରୟାସ କେବେଠାରୁ ସେ ଜାରି ରଖିଛନ୍ତି, ଏକ ଗୋଟିଏ କଥା, ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଏବଂ ସେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଯଦିଓ ଆଉ ଯଦି ତାଙ୍କୁ ବହି କିମ୍ବା କିଛି ଆବଶ୍ୟକ ପଡ଼ୁଛି, ତାହେଲେ ପ୍ରଶାସନିକ ସ୍ତରରେ ନିହାତି ତାଙ୍କୁ ଆବଶ୍ୟକତା ଦରକାର ପଡ଼ିବ।
ଦେଖନ୍ତୁ, ଯାହା ଆପଣ ପ୍ରଶ୍ନ ପଚାରିଲେ, ସେ ଗତ 2019 ମସିହାରେ ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମିନାରୀ ପରୀକ୍ଷାରେ ପାସ୍ କରିଥିଲେ ଏବଂ କିଛି ମାର୍କ ଯୋଗୁଁ ସେ ମେନ୍ରୁ ହଟି ଯାଇଥିଲେ। କିନ୍ତୁ ସେ ମୁଖ୍ୟତଃ ତାଙ୍କର ସେ ଦୁଇଟି ବିଷୟରେ ଡିଗ୍ରୀ କରିଛନ୍ତି, ସ୍ନାତକ ହାସଲ କରିଛନ୍ତି ଏବଂ ସେ ତାଙ୍କର କହିବା କଥା ଯେ ସେ ଯେଉଁ ଆସନ୍ତା ପରୀକ୍ଷା, ଫେବୃଆରୀ ଯେଉଁ ପରୀକ୍ଷା ହେବ, ୟୁପିଏସ୍ସି ପରୀକ୍ଷା ହେବ, ସେଥିରେ ସେ ଫର୍ମ ଫିଲ୍ଅପ୍ କରିବେ ଏବଂ ସେଥିପାଇଁ ସେ ଭଲ ଭଲ ଭାବେ ପ୍ରିପେୟାର ମଧ୍ୟ କରିଛନ୍ତି।
ବିନା କୋଚିଂରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ହେଉଛନ୍ତି ଏବଂ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ଗୋଟିଏ ଗୋଟିଏ ପ୍ରେରଣା ସୃଷ୍ଟି କରିବା କାହାଣୀ ମଧ୍ୟ, ଏ କାହାଣୀ ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚୟ।
ଏବଂ ଯାହା ବି ହଉ
ଅଭୟ ଯୋଡ଼ି ହୋଇଥିଲେ କେନ୍ଦୁଝରରୁ, ଅଧିକ ଆମ ସହିତ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଅଭୟ।